ତ ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସମସ୍ତେ? ମୁଁ ଆଜି ଆସିଛି ଗୋଟେ ନୂଆ ଭିଡ଼ିଓରେ। ତ ନୂଆ ଭିଡ଼ିଓ କ'ଣ କି ମୋର ଆସୁଛି ଆଗକୁ ଜନ୍ମଦିନ ଆଉ କିଛି ଗୋଟେ ନୂଆ ଗାଡ଼ି ବି ଆସିବାର ଅଛି। ତ ଚାଲ ଯିବା, ଦେଖିବା ସେ ଗାଡ଼ିଟା କ'ଣ ଆଉ କେମିତିକା ଗାଡ଼ି ରହୁଛି। ବାସ୍ ତୁମକୁ ଏତିକି କହିବି କି ସେ ଗାଡ଼ିଟା 125 ସିସିର, କିନ୍ତୁ କେଉଁ ଗାଡ଼ି ମୁଁ କହିବିନି, ସେଟା ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ତାପରେ ମୋତେ ଯାଇ କହିବେ ସେ ଗାଡ଼ିଟା ଭଲ ଲାଗୁଛି କି ଭଲ ଲାଗୁନି। ବାସ୍ ଏତିକି ଖାଲି ଜାଣିଥାନ୍ତୁ କି ସେ ଗାଡ଼ିଟା ହେଉଛି 125 ସିସିର ଗାଡ଼ି। ବାସ୍, ତ ଚାଲ ଯିବା। ତ ବୁକିଂ ଆମାଉଣ୍ଟ ନେଇକି ଯିବା, ତାପରେ ଯିବା ଆଉ ବୁକିଂ କରିବା। ଆଉ ଗାଡ଼ି କେବେ ଆସୁଛି, କେତେ ଦିନ ୱେଟିଂ ରହୁଛି, କେତେ ଦିନ ଭିତରେ ଗାଡ଼ି ଆସୁଛି, ଆଉ ଚଏସ୍ ନମ୍ବର ପ୍ଲେଟ୍ ବି ଆସିବାର ଅଛି, ତ ମେ ବି ଅଛି, ଦେଖାଯାଉ କ'ଣ ହେଉଛି। ଚାଲ ଯିବା। ତ ଭାଇମାନେ, ଆମେ ଆଜି ସକାଳେ ଯାଇଥିଲୁ ବୁକିଂ କରିବା ପାଇଁକା ଏକ୍ସଟ୍ରିମ୍ 125 ହିରୋର, ଯେଉଁଟା ବି ନୂଆ ବାହାରିଛି, ଏକ୍ସଟ୍ରିମ୍ 125 R, okay, dual ABS ବାଲାଟା। ବଟ୍ କ'ଣ କରିବୁ ଭାଇ, ଆମର ଆଜି ବେଳା ଏତେ ଖରାପ ଥିଲା। ମାନେ ଆମ ଘରଠାରୁ ଭୁବନେଶ୍ୱର ଭିତରେ ଟୋଟାଲ ସୋରୁମ୍ ରହୁଛି କେତେଟା କହିଲେ? ଚାରିଟା ରହୁଛି ହେଲା। ମାନେ ଭାଇ, ଚାରିଟା ଯାକ ସୋରୁମ୍ ପୁରା ବନ୍ଦ। ମାନେ ପୁରା ବନ୍ଦ ମାନେ କ'ଣ ନା, ଯେଉଁଟା ଫାଷ୍ଟ ରବି ଟକିସ୍ ଯାଇଥିଲୁ, ତ ରବି ଟକିସ୍ ଗଲା ପରେ ସେ କ'ଣ ହେଉଛି ନା, ସେଠି ଲୋକଙ୍କୁ ପଚାରିଲା ପରେ, ମାନେ ସେ ସୋରୁମ୍ରେ ଗାଡ଼ି ଅଛି, କିନ୍ତୁ ଲୋକଙ୍କୁ ପଚାରିଲା ପରେ ଲୋକ କହିଲେ କି ନାଇଁ ଭାଇ, ଏଠି ଆଉ ସେ ସୋରୁମ୍ ନାହିଁ, ଆଉ ସୋରୁମ୍ ଉଠିକି ସୁନ୍ଦରପଦା ପଳେଇଛି। ଭାଇ, ଆମେ ଶୁଣିକି ପୁରା ସକ୍। ତାପରେ ସେଠୁ ଆସିଲୁ, ଆମର ଶିଶୁପାଳଗଡ଼ରେ ଗୋଟେ ହିରୋ ସୋରୁମ୍ ଥିଲା। ତ ସେଠି ସେମିତି ଆସିଲା ବେଳକୁ, ମାନେ ଏଇ 6 ମାସ 7 ମାସ ଭିତରେ ଏତେ ଚେଞ୍ଜେସ୍ ହେଇଛି। ମାନେ ସେଠିକି ସେମିତି ଆସିଲା ବେଳକୁ ସିଏ ସୋରୁମ୍ ଭାଇ ଭାଙ୍ଗିକି ପଳେଇଛି କଟକ ବାଇପାସ୍କୁ କୁଆଡ଼େ। ଲୋକମାନେ କହୁଛନ୍ତି କି କଟକ ବାଇପାସ୍ରେ ହେଇଛି ବୋଲିକା। ମାନେ ସେଠି ହେଇଯାଇଛି ଫର୍ଣ୍ଣିଚର୍ ଦୋକାନ। ମାନେ ଫାଷ୍ଟ ସେକେଣ୍ଡ ଗଲା ଦୁଇଟା ଯାକ। ତାପରେ ଥାର୍ଡ଼ ଉତ୍ତରାରେ ଗୋଟେ ଥିଲା ହିରୋ ସୋରୁମ୍, ଭାଇ ସେଇଟା ଭାଙ୍ଗିକି ହୋଣ୍ଡା ସୋରୁମ୍ ହେଇଯାଇଛି। ମାନେ ହିରୋ ସୋରୁମ୍ ଥିଲା, ସେ ମାନେ ଭାଙ୍ଗିକି ସବୁ କ'ଣ ମାନେ କିଛି ଗୋଟେ ହେଇକି ହୋଣ୍ଡା ସୋରୁମ୍ ହେଇଯାଇଛି। ଆଉ ଗୋଟେ ଭାଇ ଦେଖୁଛି ବାଳାଘାଟରେ, ଆମର ତ ବାଳାଘାଟରେ ଭାଇ ସୋରୁମ୍ ନାହିଁ, ସୋରୁମ୍ ହିଁ ନାହିଁ, ଓନ୍ଲି TVS showroom ବାଳାଘାଟରେ ଅଛି। ତ ବାଳାଘାଟରେ ଭାଇ କୁଆଡ଼ୁ ହିରୋ ସୋରୁମ୍ ଆସିଲା? ତ ଆମେ ଯେତେବେଳେ ମ୍ୟାପ୍ରେ ମାରିକି ଦେଖିଲୁ, ମାନେ ଜଣଙ୍କର ଦୋକାନ, ମାନେ ଯେଉଁ ଗ୍ୟାରେଜ୍ କୁହନ୍ତି, ଘରୋଇ ଗ୍ୟାରେଜ୍ ଘର, ଭାଇ ସେ ତାକୁ ଲେଖିଦେଇଛି ହିରୋ ସୋରୁମ୍। ମାନେ ଭାଇ ଭାବନ୍ତୁ ଲୋକ କେତେ ଗିରା ହେବ ଇନସାନ ଭଳିଆ ହେଉଛନ୍ତି, ମାନେ କିଛି ବି କରିଦେଉଛନ୍ତି ଲୋକ। ତ ଛାଡ଼, ଏତେ କଥାରେ କ'ଣ ମିଳିବ, ସେଦିନ ଆସିପାରିଲୁନି। ତାପରେ ଆମେ ଲାଷ୍ଟକୁ ଭାବିଥିଲୁ ପିପିଲି ଯିବୁ ବୋଲିକା। ତ 4ଟା ବେଳକୁ ବାହାରିଥିଲୁ, ଖରା କମିଲା ପରେ ପିପିଲି। ତ ପିପିଲି ଗଲାବେଳକୁ ଭାଇ ପିପିଲି ବି ଦୋକାନ ବନ୍ଦ, ମାନେ ସୋରୁମ୍ ବନ୍ଦ। ତ ଭାଇ ମାନେ ଆମେ ପୁରା ସକ୍ ହେଇଯାଇଥିଲୁ କି କ'ଣ ଆମର ଆଜି ବେଳା ଭଲ ନାହିଁ ନା କ'ଣ, ଆମେ ପୁରା ଯେଉଁଠିକି ଯାଉଛୁ ସେଠୁ ଫେରିକି ଆସୁଛେ। ତାପରେ ଦାଦା କହିଲେ କି ହଉ ବ୍ୟସ୍ତ ନା, ଆଜି ରବିବାରଟା ବନ୍ଦ ଥିବ, ତ ସୋମବାର ଦିନ। ତ ଗଲା କାଲି ହେଇଥିଲା 25 ତାରିଖ, 25/5/2026। ତ ସେଦିନ ପଟିଆରେ ଆମର ଫାଇନାଲି DD ହିରୋରେ ହେଇଥିଲା ଆମର ଗାଡ଼ି ବୁକିଂ। 4ଟା ବେଳେ ଗାଡ଼ି ବୁକିଂ ହେଇଥିଲା। ତ ତାର ୱେଟିଂ ପିରିୟଡ଼ ସେଇ 2-3 ଦିନ ଥିଲା, ଯେହେତୁ ନୂଆ ଗାଡ଼ି ଆସିଛି, ଷ୍ଟକ୍ରେ ଅଛି, 2-3 ଦିନ ଥିଲା। ତ ଆମର ଆରାମସେ ହେଇଗଲା। ତ ତା ଗାଡ଼ିର ଅନରୋଡ଼ ପ୍ରାଇସ୍ ଥିଲା 1,28,500 ନା 600 ସମଥିଙ୍ଗ ଥିଲା। ତ ଗାଡ଼ି ବୁକିଂ ହେଇଗଲା। ତ ଆମେ ପୁରା ୟାର ପୁରା ଖୁସି, ପୁରା ଖୁସି କି ଯେତେବେଳେ ଗାଡ଼ି ବୁକିଂ ହେଇଗଲା, ତ ମୁଣ୍ଡରୁ ଗୋଟେ ବଡ଼ ବୋଝ ଓହ୍ଲେଇଗଲା କି ଆମର ଗୋଟେ ଗାଡ଼ି ବୁକିଂ ହେବାର ଥିଲା ଆଉ ସେଇଟା ହେଇଗଲା। ତ ଆମେ ତାପରେ ବହୁତ ଖୁସି ହେଇଗଲୁ। ତାପରେ ଆମର ଚଏସ୍ ନମ୍ବର ପ୍ଲେଟ୍ ବି ଆସିବାର ଅଛି। ତ ଚଏସ୍ ନମ୍ବର ପ୍ଲେଟ୍ଟା ତ ଭାଇ ମୁଁ ନିଜେ ବି ଜାଣିନି କ'ଣ ଆସିବ। ତ ସେଇଟା ଆସିଲା ପରେ ହିଁ ଜଣାପଡ଼ିବ ଚଏସ୍ ନମ୍ବର ଆସିଛି କ'ଣ। ତ ଆମେ ଖାଲି ଏବେ ୱେଟିଂ କରିବା କାହାକୁ, ଗାଡ଼ି ଆସିବାକୁ, ଆଉ କେବେ ଗାଡ଼ି ଆସୁଛି, ଆମର ଡେଲିଭରି ହେଉଛି ସେଟାକୁ। ତ ସୋରୁମ୍ରେ କହିଛନ୍ତି କି ଆପଣ ଏକ୍ସପେକ୍ଟ କରନ୍ତୁ, ଆମେ ସେଇ ୱେନେସଡେ ବା ବୁଧବାର ଦିନ ଗାଡ଼ି ଦେଇଦେବୁ। ତ ଯେତେବେଳେ ଆମେ ତାପରେ କହିଲୁ କି ହଁ, ବୁଧବାର ଦିନ ଦେଇଦେବ, ତୁମ କଥା ଆଉ ତୁମ କଥା ତ ହେଲେ ହେବନି ନା। ତ ଆମେ କ'ଣ କଲୁ ନା, ଆମର ଘରେ ବଡ଼ ଲୋକ ବି ଅଛନ୍ତି, ଏଜେଡ଼ ଲୋକ ଅଛନ୍ତି। ତ ମୁଁ କହିଲି କି ନାଇଁ ଦାଦା, ତୁମେ ଆସ, ବୁଧବାର ଦିନ ଗାଡ଼ି ଆଣିବାନି। ତ ସେ ମୋର ଜଣେ ଜେଜେ ହେବେ।
ତ ମୁଁ ତାଙ୍କୁ କାଲି ପଚାରିବି ଫୋନ୍ କରିକି କି ଆଉ ଯେ ଗାଡ଼ି କେଉଁ ଦିନ ଆଣିଲେ ଭଲ ହେବ କୁହ, ଆମେ ସେଇଦିନ ହିଁ ଯାଇକି ଗାଡ଼ି ଆଣିବୁ। ତ ସୋରୁମ୍ରେ କ'ଣ ଯାହା କହିଦେବେ ସେଇ ବାକି। ତ ବୁଧବାର ଦିନ ଆମକୁ ଗାଡ଼ି ସୋରୁମ୍ ଡେଲିଭରି ହେଉଛି, କିନ୍ତୁ ଆମେ ଆଗ ବୁଝିଲା ପରେ କେଉଁ ବାର ଆଣିଲେ ଭଲ ହେବ, ଆମେ ସେଇ ବାରେ ହିଁ ଗାଡ଼ି ଆଣିବୁ। ଆଉ ଚାଲ, ସେଇ ଯାଇକି ଅପେକ୍ଷା କରିବା। ଆଉ ଆଗକୁ କହିଲେ ମାନେ ଆଉ ନିଜକୁ କଣ୍ଟ୍ରୋଲ୍ କରିହେଉନି, ସେଇଦିନକୁ ଅପେକ୍ଷା। ତ ଏବେ ରହିଲି, ତ ସେଦିନ ହିଁ ଦେଖାହେବ ଯେଉଁଦିନ ଗାଡ଼ି ଆଣିକି ଯିବା। ତ ଆଜି ହେଉଛି ଆମ ଗାଡ଼ି ଡେଲିଭରି। ତ ଆମେ ବାହାରି ସାରିଲାଣୁ ସମସ୍ତେ ଗାଡ଼ି ଡେଲିଭରି ପାଇଁ। ମୁଁ ଆଉ ମୋ ଗ୍ରୁପ୍ ଭାଇମାନେ ବାହାରି ସାରିଲୁଣି, ଦାଦାମାନେ ବି ବାହାରି ସାରିଲୁଣି। ତ ମୋର ଜଣେ ସାନ ଭାଇ ଆଉ ଦାଦା ସିଏ ଆସିବେ ଭୁବନେଶ୍ୱରରୁ। ତ ଆମେ ଏଠୁ ବାବାଙ୍କର ମୋର ଯିବୁ। ତ ଆଉ ଡେରି ନ କରିକି, କାହିଁକିନା 4ଟା ବାଜିଗଲାଣି, ଡେରି ନ କରିକି ଚାଲ ଜଲ୍ଦି ଜଲ୍ଦି ଯିବା ସୋରୁମ୍କୁ। ସୋରୁମ୍କୁ ଯାଇକି ଗାଡ଼ିକୁ ରିସିଭ୍ କରିବା, କାହିଁକିନା ଆଜି ହେଉଛି ଡେଲିଭରି। ଆଉ ଆପଣମାନେ ଜାଣିଥିବେ, ଗୋଟେ ପୁଅ ଗୋଟେ ଝିଅ ସହ କିଛି ନୂଆ ଆସିଲେ ସେ କିଛି ଅଲଗା କିଛି ହେଇଥାଇପାରେ XYZ, କିନ୍ତୁ ଗୋଟେ ପୁଅର ଫାଷ୍ଟ ଲଭ୍ ହେଉଛି ବାଇକ୍। ତ ସିଏ ମେସିନ୍ ମାନଙ୍କୁ ବି ବହୁତ ଭଲ ପାଏ। ତ ଆଜି ହେଉଛି ଡେଲିଭରି ଗାଡ଼ିର, ଏକ୍ସଟ୍ରିମ୍ 125R ରହୁଛି ଆଜି ଡେଲିଭରି, ଯେଉଁଟାକି ରେଡ଼୍ କଲର୍ର ରହୁଛି। ତ ଚାଲ ଯିବା, ବାହାରିବା ଜଲ୍ଦି ଜଲ୍ଦି। ମୁଁ ତ ପୁରା ଭାଇ ବାହାରି ସାରିଲାଣି, ଏବେ ବାବା ବାହାରିବେ। ତାପରେ ମୁଁ ଆପଣଙ୍କ ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି ମୋ ଗାଡ଼ି ପାଇଁକା, ସେଟା ବି ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖ, ମାନେ ଯେତେବେଳେ ଗୋଟେ ଭଲ କାମ ଆମେ କରିବାକୁ ଯାଉ, କିଛି ଗୋଟେ ଜିନିଷ ଆଣିବାକୁ ଯାଉ, ତ ସେତେବେଳେ ଦହି ଖାଇକି ଯାଆନ୍ତି। ତ ମୋ ପାଇଁ ଏଠି ଦହି ବି ଥୁଆ ହେଇଯାଇଛି, ମାମା ଆଣିକି ଥୋଇ ଦେଇଛି ଦହି। ତ ଏଠି ଦେଖନ୍ତୁ, ନଡ଼ିଆ ଗୋଟେ ଆଉ ଲେମ୍ବୁ ଦୁଇଟା ନେଇକି ଯାଇଛୁ। ତ ଆଜିର ରାଇଡ଼୍ ସେଫ୍ ହଉ ଭୁବନେଶ୍ୱରରୁ ଘରକୁ। ତ ଚାଲ ଯିବା, let's go. ଭାଇମାନେ, ମୁଁ କାଲି ଗାଡ଼ି ନେଇକି ଆସିଲି, ମାନେ ରାତିରେ ବିଶ୍ୱାସ କରିବେନି ଏମିତି ବର୍ଷା ହେଲା, ମାନେ ଏମିତି ବର୍ଷା ପବନ ହେଲା, ମାନେ ଟୋଟାଲି ଉପରେ ଭୁବନେଶ୍ୱରରେ 10 ମିନିଟ୍ ପାଇଁ ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଗଲା। ମାନେ ଏତେ ଜୋରସେ ବର୍ଷା ପବନ ହେଲା। ତ କ'ଣ କରିବା, ବର୍ଷା ପବନ ତ ହେଲା ଜୋରେ, ତ ଭିଡ଼ିଓ କିଛି କରିହେଲାନି, ତ ବହୁତ ଅସୁବିଧା ହେଲା। ତ ଡେଲିଭରିର ଭିଡ଼ିଓ କରିପାରିଲିନି, କିଛି ନାହିଁ, ପୁରା ଭାରି ମାନେ ମନ ପୁରା ଅଲଗା ପ୍ରକାର ଦୁଃଖ। ତ କାଲି ଆସିଲା ବେଳକୁ ମାନେ ଏତେ ଜୋରସେ ବର୍ଷା କାଚିଲା, ଏକରେ ଓଦା ହେଲି, ମାନେ ଦୁଇରେ ଭାଇ ଆପଣମାନେ ଦେଖନ୍ତୁ, କାଲି ସୋରୁମ୍ରୁ ଗାଡ଼ି ନେଇକି ଆସିଲି, ମାନେ ଇନ୍ଦ୍ର ଦେବତା ତାଙ୍କର ଆଶୀର୍ବାଦ କଲେ ନା କ'ଣ, ମାନେ ଗାଡ଼ି ଏତେ କାଦୁଅ ହେଇଯାଇଛି। ଆଜି ଶନିବାର, ତ ଆଜି ଗାଡ଼ି ଧୋଇଲିନି କି ଆଜି ଗାଡ଼ି ପୂଜା ବି ହେଲାନି। ତ ଘରେ କହିଲେ କି ଶନିବାର ଗାଡ଼ି ପୂଜା କରନ୍ତିନି, ତ ତୁ ରବିବାର ହିଁ ପୂଜା କରିବୁ। ତ ଭାଇ ଏବେ ନେଇକି ମୁଁ ଯାଉଛି ଗାଡ଼ିକି ଧୋଇବା ପାଇଁକା ସର୍ଭିସ୍ ସେଣ୍ଟର। ଭାଇ ଦେଖନ୍ତୁ ଖାଲି ଗାଡ଼ିର କ'ଣ ଅବସ୍ଥାଟା କ'ଣ ହେଇଛି ଖାଲି ଗାଡ଼ିର ଦେଖିଲେ। କାଲି ମୁଁ ଗାଡ଼ି ନେଇକି ଆସିଲି, ମାନେ ଏଠି କାଦୁଅ, ଏଇଠି ପୁରା କାଦୁଅ ବାଲି ଠିଆ ହେଇଛି, ଆଉ ୟା ଭିତର ହେଲା ପୁରା ବାଲି ହେଇଯାଇଛି, ମାନେ ଏଠି ତ ପୁରା ବାଲି ପୁରା ଥୁଆ ହେଇଛି କହିବାକୁ ଗଲେ। ତ ଏବେ ମୁଁ ଆମର ଭାଇଙ୍କ ସାଙ୍ଗରେ କଥା ହେଇଯାଇଛି। ତ ମୁଁ ଆମ ଭାଇଙ୍କ ସାଙ୍ଗରେ କଥା ହେଇକି କି ଯାଉଛି ଆମର ଗାଡ଼ିକୁ ଫୋମ୍ ୱାଶ୍ କରିବା ପାଇଁକା। ତ ଗାଡ଼ି ହେଇଛି, କାଲି ଆମର ଗାଡ଼ି ପୂଜା କରିବି ମୁଁ ଗାଡ଼ିକି। ତ ଏବେ ନେଇକି ଯାଉଛି ଗାଡ଼ିକି ଫୋମ୍ ୱାଶ୍ କରିବା ପାଇଁକା। ତ ଚାଲ ଯିବା ଆଉ ଦେଖିବା ଫୋମ୍ ୱାଶ୍ଟା ଗାଡ଼ିର କେଉଁ ଭଳିଆ ହେଉଛି।
ଭାଇମାନେ, ମୁଁ ମୋ ଗାଡ଼ି ନେଇକି ଆସିକି ପହଞ୍ଚିଗଲାଣି ଟଙ୍କପାଣି ଥିବା ସାଇବାବା ମନ୍ଦିରର ଜଷ୍ଟ ଆମର ଯେଉଁ ବଜାର ରହୁଛି, ଟଙ୍କପାଣି ବଜାର, ତ ସେଠି ଆସି ପହଞ୍ଚିଗଲାଣି। ମୋ ଗାଡ଼ି ବି ଏଇଠି ଥୋଇ ଦେଇଛି। ତ ସେ ଭାଇ ଜଣଙ୍କର ଗାଡ଼ି ୱାଶ୍ କରିକି ପୋଛାପୋଛି କରୁଛନ୍ତି। ତ ମୋତେ ଯାହା ଲାଗୁଛି, ଗାଡ଼ି କାର୍ ପରେ ହିଁ ମୋର ପଡ଼ିବ ପାଳି। ତ ଚାଲ ଯିବା ଆଉ ଦେଖିବା କେତେବେଳୁ ଗାଡ଼ି କାମ ହେଉଛି ଆଉ କେତେ ସମୟ ଲାଗୁଛି, କେମିତି କ'ଣ ଗାଡ଼ି ଫାଡ଼ି ଧୁଆ ହେଉଛି। ଚାଲ ଯିବା, ବହୁତ ଭଲସେ ଦେଖିବା। ଭାଇ ଆମର ଗାଡ଼ି ଧୁଆ ଷ୍ଟାର୍ଟ କରିସାରିଲେଣି। ଭାଇ, କାଲି ଏତେ କାଦୁଅ ହେଇଛି, କହିବା କଥା ନୁହଁରେ, ପୁରା ଅଲଗା ଲେବଲର କାଦୁଅ ହେଇଛି କାଲି ଗାଡ଼ି। ଭାଇ ଆମର ଫୋମ୍ ୱାଶ୍ ବି ଷ୍ଟାର୍ଟ କରିସାରିଲେଣି। ଓ ଭାଇ, କ'ଣ ଦେଖାଯାଉଛି ଫୋମ୍ ମାରିଲା ପରେ ଗାଡ଼ି! ଆଉ ଦୂରରୁ ତ ଭାଇ ପୁରା ଦେଖାଯାଉଛି ଗୋଟେ ସ୍ପୋର୍ଟସ୍ ଗାଡ଼ି ଭଳିଆ। ମାନେ ସ୍ପୋର୍ଟସ୍ ଗାଡ଼ି ନୁହଁ, କିନ୍ତୁ ଦେଖାଯାଉଛି ଭାଇ ପୁରା ସ୍ପୋର୍ଟସ୍ ଗାଡ଼ି ଭଳିଆ। ଭାଇ, ଯାହା ବି କୁହ, ଏମିତି ଦେଖାଯାଉଛି ଗାଡ଼ି, କେବେ ଏଇଟା ମାନେ ମୁଁ ଭାବି ବି ନଥିଲି କି ଏଇ ଗାଡ଼ିଟା ହିଁ, ମାନେ କ'ଣ କହିଲ, ମାନେ ମୁଁ କେବେ ଭାବିନଥିଲି ଏଇ ଗାଡ଼ିଟା ମୋର କିଣା ହେବ ବୋଲିକା। ମାନେ ଯେତେବେଳେ ଯାହା ହେଲା, ଆଉ ଫୋମ୍ ପୁରା ମରା ହେଇଗଲା, ଭାଇ ମାରିଦେଲେ, ଏବେ ପାଣି ମାରିବେ ଭଲସେ। ଆଉ ଭାଇଙ୍କ ସାଙ୍ଗରେ କଥା ହେଇକି ଆସିଥିଲି ବୋଲି ଫୋନ୍ରେ 3ଟା 3:30 ବେଳକୁ କଥା ହେଇକି, ତ ଭାଇ ମୋର ଆଗ କରିଦେଲେ। ସେ କାର୍ଟା ଏବେ ଯାକେ ଅଛି, କିନ୍ତୁ ଭାଇ ମୋର ଗାଡ଼ିଟାକୁ ଆଗ ଧୋଇଦେଲେ। ତ ଭାଇ, ବହୁତ ଧନ୍ୟବାଦ ୟାର, କି ମୋ ଗାଡ଼ିଟାକୁ ଆଗ ଧୋଇଦେବାରୁ। କାହିଁକିନା ଭାଇ, ବର୍ଷା ବି ଉଠେଇକି ଆସିଲାଣି। ଆଇଦର ଯଦି ବର୍ଷା ହେଇଗଲା ନା, ପୁଣି ଏଥିରେ ପୁରା ଚକୋଲେଟ୍ ସେକ୍ ଟାଇପ୍ର ହିଁ ହେଇଯିବ କାଦୁଅ ମଧ୍ୟ, ସତ କହିବାକୁ ଗଲେ। ତ ଭଲ ହେଲା ଭାଇ ଧୋଇଦେଲେ ଗାଡ଼ିଟାକୁ ମୋର ଜଲ୍ଦି। ଏକ୍ସଟ୍ରିମ୍ 125 R ନୂଆ ମଡ଼େଲ୍। ଭାଇ, କଥା ହେଇକି ଆସିଲା ମାନେ ଗୋଟେ ବେନିଫିଟ୍ କି ଭାଇ, ଯାହା ଗାଡ଼ି ଥାଉ, ତମ ଗାଡ଼ି ଆଗ ଧୁଆ ହେଇଯିବ। କିଛି ଜାଗାରେ ତ ଏମିତିକା ହେଉଛି ଭାଇ, ସତ କଥା ଏଇଟା ଆଜି ମୁଁ ଦେଖି ବି ଦେଲି। ଏଇ ଆମର ଗାଡ଼ି ଧୋଇକି ପୁରା ପୋଛାପୋଛି କରିକି ପୁରା ରେଡ଼ି କରିକି ଦେବେ ଗାଡ଼ିକି। ଆଉ ଭାଇମାନେ, ଆଜିର ଭିଡ଼ିଓ ଥିଲା ଏତିକି। ତ ପୁଣି ଦେଖାହେବା ଆମେ ଗୋଟେ ନୂଆ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ। କେମିତିକା ହେଇଛି ଭିଡ଼ିଓ, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ଦ୍ୱାରା କହିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Like, comment, share and subscribe compulsory କରିବେ। ରହିଲି, ଜୟ ଜଗନ୍ନାଥ।